ହାଏ ପିଲାମାନେ, welcome back. ପିଲାମାନେ, ଆଜି ତୁମର ବେସିକ୍ ଇଂଲିଶ ଗ୍ରାମାର କ୍ଲାସ୍ରେ ଆମେ ଆଲୋଚନା କରିବା ଆଡ଼ଭର୍ବ। ପିଲାମାନେ, ତୁମେମାନେ ଭାବୁଥିବେ ସାର୍ କ'ଣ ଆଡ଼ୁ ସାଡ଼ୁ ପଢ଼ାଉଛନ୍ତି, ବୁକ୍ର ପ୍ରାକ୍ଟିସ୍ କରୁନାହାନ୍ତି। ପିଲାମାନେ, ବୁକ୍ ପ୍ରାକ୍ଟିସ୍ କରିବା ପୂର୍ବରୁ ମୁଁ ତୁମକୁ ଗୋଟେ କଥା କହି ରଖୁଛି, ବୁକ୍ରେ ପିଲାମାନେ ତୁମର ବେଶୀ କିଛି ବି ନାହିଁ। ଆଉ ତୁମେମାନେ ହେଲ ନାଇନ୍ଥ ଆଉ 10th କ୍ଲାସ୍ର ପିଲାମାନେ, ତୁମର ଅଷ୍ଟମ ଯାଏ କୌଣସି ବି ପ୍ରକାର ସିଲାବସ୍ରେ ଗ୍ରାମାର ନାହିଁ। ତେଣୁକରି ପିଲାମାନେ, ଫଣ୍ଡାମେଣ୍ଟାଲ୍ ଯେଉଁ 15 16ଟା ଯଦି ନ ବୁଝିପାରିବ, ତାହେଲେ ପିଲାମାନେ ତୁମର ଆକ୍ଟିଭିଟି ତୁମକୁ ଯେତେ ଭଲସେ ବୁଝେଇଲେ ବି, ତୁମ ଚାପ୍ଟର ଯେତେ ଭଲସେ ବୁଝେଇଲେ ବି ଡାଉଟ୍ ରହିଯିବ। ସେଥିପାଇଁ ପିଲାମାନେ, 17ଟି କିମ୍ବା 18ଟି କ୍ଲାସ୍ ଭଲସେ କ୍ଲିଅରସେ ଦେଖିନିଅ। ତାପରେ ଆମେ ସିଧା ସିଧା ତୁମର ବୁକ୍ର ପ୍ରାକ୍ଟିସ୍ କରିବା। ଦେଖିବା କେତେ ପିଲା ଅଛନ୍ତି ଯେଉଁମାନେ କ୍ଲାସ୍ କରୁନାହାନ୍ତି, ସେମାନଙ୍କର କେତେ ଭଲ ହେଉଛି, ଯେଉଁ ପିଲାମାନେ କ୍ଲାସ୍ କ୍ଲିଅର ଦେଖୁଛନ୍ତି ସେମାନଙ୍କର କେତେ ଭଲ ହେଉଛି। ବୁକ୍ ପ୍ରାକ୍ଟିସ୍ ଗ୍ରାମାର ମନେ ହେଲା। ଏବଂ ପିଲାମାନେ, ଆଉ ଗୋଟେ କଥା, ତୁମମାନେ ଏଇ କ୍ଲାସ୍ ମାନେ ଚ୍ୟାନେଲ୍ ଉପରେ ତ ପିଲାମାନେ ମ୍ୟାଥମେଟିକ୍ସ ହିଁ ପାଉଛ, ତାପରେ ଇଂଲିଶ ପାଉଛ, ମାନେ ଇଂଲିଶ ଆମର ଚାଲିଛି, ପ୍ରୋଜ୍ ଚାଲିଛି, ଇଂଲିଶ ଗ୍ରାମାର ବର୍ତ୍ତମାନ ପିଲାମାନେ ବେସିକ୍ ଗ୍ରାମାର ଚାଲିଛି ଏବଂ ପିଲାମାନେ ସାଇନ୍ସ ମଧ୍ୟ ପାଉଛ। ତ ପିଲାମାନେ, ବିରକ୍ତ ତୁମକୁ ଲାଗିବ କହିଲେ, ତାପରେ ବି ପିଲାମାନେ ଗୋଟେ ଜିନିଷ ରିକ୍ୱେଷ୍ଟ, ଆଇଦର କହୁଛନ୍ତି ପିଲାମାନେ କ'ଣ ହେଉଛି ନା ସେମାନଙ୍କ କ'ଣ ହେଉଛି ନା ନୋଟିଫିକେସନ୍ ପହଞ୍ଚୁନି କୌଣସି ବି କ୍ଲାସ୍ର। ପିଲାମାନେ, ଆଇଦର ତୁମେ ସବସ୍କ୍ରାଇବ୍ କରୁନ କିମ୍ବା ଯଦି ବି ସବସ୍କ୍ରାଇବ୍ କରୁଛ ପିଲାମାନେ, ବେଲ୍ ଆଇକନ୍ ଅନ୍ କରିକି ରଖୁନ। ପିଲାମାନେ, ବେସିକାଲି ମୁଁ କହେନି ସବସ୍କ୍ରାଇବ୍ କରିବା ପାଇଁ, ମୁଁ ଲାଷ୍ଟରେ ଖାଲି କହିବି ସେତିକି। ଫାଷ୍ଟ ଷ୍ଟାର୍ଟିଂ କହେନି ତୁମମାନେ ବିରକ୍ତ ହେବ ବୋଲି। କିନ୍ତୁ କିଛି ପିଲା କହୁଛନ୍ତି ସାର୍ ନୋଟିଫିକେସନ୍ ଆସୁନି। ନୋଟିଫିକେସନ୍ କ'ଣ ପାଇଁ ପିଲାମାନେ ଯିବନି? ତୁମେ ସବସ୍କ୍ରାଇବ୍ କର। ଯଦି ସବସ୍କ୍ରାଇବ୍ ନ କରୁଛ, ତାହେଲେ ପିଲାମାନେ ବେଲ୍ ଆଇକନ୍ ଅନ୍ କରୁନ। ତ ଦୁଇଟା ଯାକ ପିଲାମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରି ରଖ। ଚାରିଟି ଚାରିଟିର କ୍ଲାସ୍ ଚାଲିଛି ପିଲାମାନେ, ଦିନକୁ ପାଖାପାଖି 2ରୁ 3ଟି ଭିଡ଼ିଓ ଅପଲୋଡ଼ ହେଉଛି, ତୁମମାନଙ୍କ ପାଖରେ ପହଞ୍ଚୁଛି। ଏବଂ ପିଲାମାନେ, ତୁମେମାନେ ପ୍ରାକ୍ଟିସ୍ କରି ଚାଲ। ଲକଡାଉନ୍ର କିଛି ବି ଚିନ୍ତା ନାହିଁ, ଆମର ଯେମିତି ପ୍ରୋସେସ୍ ଚାଲିବା କଥା ପାଠପଢ଼ା ସେମିତି ଚାଲିବ। ଚାଲନ୍ତୁ, ସମୟ ନଷ୍ଟ କରି ପିଲାମାନେ ଆରମ୍ଭ କରିବା। ଦେଖନ୍ତୁ ପିଲାମାନେ, ଆଡ଼ଭର୍ବ କାହାକୁ କୁହାଯାଏ, ଡେଫିନେସନ୍ ଭଲସେ ମନେ ରଖିନିଅ। ଆମର the word that qualifies a verb, an adjective or another adverb. ଗୋଟିଏ ଶବ୍ଦ ଯାହା କୌଣସି ଭର୍ବ ବା କ୍ରିୟାର, କୌଣସି ଆଡ଼ଜେକ୍ଟିଭ କୌଣସି ବିଶେଷଣର ଏବଂ କୌଣସି ଆନାଦର ଆଡ଼ଭର୍ବ କିମ୍ବା ଗୋଟିଏ ଅନ୍ୟ କୌଣସି କ୍ରିୟା ବିଶେଷଣର କ'ଣ କରୁଥିବ, କ୍ୱାଲିଫାଏ କରୁଥିବ, ମାନେ ତାର ଗୁଣକୁ ପ୍ରକାଶ କରୁଥିବ, ତାର ବିଶେଷତା ସୂଚାଉଥିବ, କିଛି ଅତିରିକ୍ତ ତା ବିଷୟରେ କହୁଥିବ। କ୍ଲିଅର ହେଲା? ଯେମିତି ଯେଉଁ ଶବ୍ଦ କୌଣସି ଭର୍ବ, ଆଡ଼ଜେକ୍ଟିଭ, ଆଡ଼ଭର୍ବର ବିଶେଷତା ସୂଚାଉଥିବ, ଅତିରିକ୍ତ ଅର୍ଥ ପ୍ରଦାନ କରୁଥିବ, ତାହେଲେ ପିଲାମାନେ ତାକୁ ଆମେ କ୍ରିୟା ବିଶେଷଣ ବୋଲି କହିବା। ପିଲାମାନେ, କ୍ରିୟା ବିଶେଷଣ ଆମର କେତେ ପ୍ରକାର? ପ୍ରକାର ମଧ୍ୟ ପାଖାପାଖି 7 ପ୍ରକାର। ଚାଲନ୍ତୁ ଆମେ ଆରମ୍ଭ କରିବା। ପିଲାମାନେ ଦେଖନ୍ତୁ, ପ୍ରଥମ ଲେଖା ଅଛି କ'ଣ? Adverb of time. ପିଲାମାନେ, ଟାଇମ୍ରେ ଆମେ କ'ଣ ବୁଝେ? ସମୟ, ସମୟବାଚକ କ୍ରିୟା ବିଶେଷଣ। ତେଣୁକରି ଏହି ଆଡ଼ଭର୍ବ କାର୍ଯ୍ୟ ହେବାର ସମୟକୁ ବୁଝାଏ, ଯେଉଁ ସମୟରେ କାର୍ଯ୍ୟ ହେଇଥିଲା, ଜଲ୍ଦି ହେଉ, ବିଳମ୍ବରେ ହେଉ, କାଲି ହେଉ, ପରଦିନ ହେଉ, ପୂର୍ବ ଦିନ ହେଉ, ଯେଉଁ ଦିନ ହେଉଛି ହେଉ, କିନ୍ତୁ ପିଲାମାନେ କାମକୁ ଦର୍ଶାଇବ। କିନ୍ତୁ କାମଟା ପିଲାମାନେ କେଉଁ ସମୟରେ ହେଇଥିଲା ସେ ସମୟକୁ ପ୍ରଦାନ କରିବ। ତାହେଲେ ପିଲାମାନେ ଇଏ କ'ଣ ହେବ? Adverb of time. ଚାଲନ୍ତୁ ପିଲାମାନେ ଆଲୋଚନା କରିବା। ଦେଖନ୍ତୁ ପିଲାମାନେ, ଏକ୍ଜାମ୍ପଲ୍ ଫାଷ୍ଟ ଲେଖା ଅଛି do it today, ଏହି କାମଟା ତୁମେ ଆଜି ହିଁ କର। Danish will come tomorrow, Danish ଆସନ୍ତାକାଲି ଆସିବ। He reached the school late, ସେ ସ୍କୁଲ ବିଳମ୍ବରେ ପହଞ୍ଚିଲା। ପିଲାମାନେ, ବିଳମ୍ବ ଏହା କ'ଣ? ତା ସମୟର କଥା କହୁଛି, ଯେଉଁ ସମୟରେ ସେ ପହଞ୍ଚିଲା, ମାନେ ବିଳମ୍ବ ସମୟରେ ପହଞ୍ଚିଲା। ଟୁମୋରୋ ପିଲାମାନେ ଆସନ୍ତାକାଲି, ଏହା କାଲି ଗୋଟେ ସମୟକୁ ଦର୍ଶାଉଛି। ପିଲାମାନେ, ଟୁଡେ ଆଜି ଗୋଟେ ସମୟକୁ ଦର୍ଶାଉଛି। ତ ପିଲାମାନେ, She died yesterday, ସେ କାଲି ମରିଯିବ, ସେ କାଲି ମରିଯାଇଥିଲା। We shall sleep now, ଆମେମାନେ ଏବେ ଶୋଇବୁ ନା। ବୋଲେ ସମୟ ଏବେ, ଆସନ୍ତାକାଲି, ସୁନ୍ ଶୀଘ୍ର, ଲେଟ୍ ବିଳମ୍ବ, ଟୁଡେ ଆଜି, ପିଲାମାନେ ସବୁ ସମୟକୁ ଦର୍ଶାଉଛି। ଟିକେ ଟିକେ ଖାଲି ମନେ ରଖ, କେବଳ ଓଭରଭ୍ୟୁ ପାଇଁ ପିଲାମାନେ କ୍ଲାସ୍ ହେଉଛି। ବୁଝିଲା ପିଲାମାନେ ଆଡ଼ଭର୍ବସ୍ ଅଫ୍ ଟାଇମ୍ କ'ଣ? ଚାଲନ୍ତୁ ଦେଖିବା। ଦେଖନ୍ତୁ ପିଲାମାନେ, ଆଉ ଗୋଟେ ଲେଖା ଅଛି ଏଠି, ଆଉ କେତେକ ଆଡ଼ଭର୍ବସ୍ ଅଫ୍ ଟାଇମ୍ର ଉଦାହରଣ ହେଉଛି already, ago, before, lately, always, never, since। ଏ ସବୁ ଗୋଟେ ଗୋଟେ ଆଡ଼ଭର୍ବ ଅଫ୍ ଟାଇମ୍ର ଏକ୍ଜାମ୍ପଲ୍। ପିଲାମାନେ ଚାଲନ୍ତୁ ଦେଖିବା ଆଡ଼ଭର୍ବସ୍ ଅଫ୍ ପ୍ଲେସ୍, ସ୍ଥାନ। ପ୍ଲେସ୍ ଅର୍ଥ ପିଲାମାନଙ୍କ ସ୍ଥାନବାଚକ ବିଶେଷଣ, ସ୍ଥାନବାଚକ କ୍ରିୟା ବିଶେଷଣ। ଏହି କ୍ରିୟା ବିଶେଷଣ କାର୍ଯ୍ୟ କରିବା ସ୍ଥାନକୁ ବୁଝାଏ। ଯେମିତିକି Ravan was killed here, Ravan ଏଇଠି ମରିଥିଲା, ମାନେ ଏ ଜାଗା। ୟେସ୍ କମ୍ ଇନ୍, ଭିତରକୁ ଆସ, ମାନେ ଘର ଗୋଟେ କୋଠରୀ ଗୋଟେ ଭିତର ରୁମ୍। ଦି ଲୁକ୍ଡ ଅପ୍, ଚାହାଣ ଉପରକୁ। Please wait there, କିଛି ସମୟ ସେଠାରେ ଅପେକ୍ଷା କର। God is everywhere, ଭଗବାନ ସବୁଠି ଅଛନ୍ତି। Pratibha went somewhere, ପ୍ରତିଭା କେଉଁଠାକୁ ଚାଲିଗଲା। ପିଲାମାନେ, ଏସବୁ କ'ଣ ହେଉଛି? ଜାଗାକୁ ଦର୍ଶାଉଛି, କୌଣସି ପର୍ଟିକୁଲାର ସ୍ଥାନକୁ ତୁମେ ଯାଇଛ କି ଆସିଛି। ରାବଣ ଏଠି ମରିଛି, ଆମର ଓଡ଼ିଶାରେ ଧର ଗୋପବନ୍ଧୁ ଜନ୍ମ ନେଇଛନ୍ତି। ପିଲାମାନେ, ଜାଗା ସବୁ ଗୋଟେ ଗୋଟେ କ'ଣ ହେଉଛି? ଟାଇମ୍କୁ ଦର୍ଶାଉଛି, ଯେଉଁ ସମୟକୁ ଦର୍ଶାଉଛି। ତ ପିଲାମାନେ, ଏହା ହିଁ ହେଉଛି ଆଡ଼ଭର୍ବସ୍ ଅଫ୍ ଟାଇମ୍ ବା ଆମର କହନ୍ତି ସମୟ ବା ସ୍ଥାନବାଚକ କ୍ରିୟା ବିଶେଷଣ, ସରି, ଆଡ଼ଭର୍ବସ୍ ଅଫ୍ ଆମର ପ୍ଲେସ୍, ସ୍ଥାନବାଚକ କ୍ରିୟା ବିଶେଷଣ। ଚାଲନ୍ତୁ ପିଲାମାନେ ଆଲୋଚନା କରିବା ଆଡ଼ଭର୍ବ ଅଫ୍ ମ୍ୟାନର୍। ପିଲାମାନେ, ଆଡ଼ଭର୍ବ ଅଫ୍ ମ୍ୟାନର୍ କ'ଣ? ରୀତିବାଚକ ବିଶେଷଣ। ଏଠି ଟିକେ କ'ଣ, କେଉଁ କାମଟା କିପରି ହେଲା, ଶୀଘ୍ର, ଆମର କଠିନ, ଖୁସିରେ, ମଜାରେ, ହସରେ। ଏ ପିଲାମାନେ ଏଇ ଟାଇପ୍ର ସେନ୍ସ ଆମର ଆସିବ।
ରୀତିବାଚକ କ୍ରିୟା ବିଶେଷଣ। ଯେମିତିକି ଏହି କ୍ରିୟା ବିଶେଷଣ କାର୍ଯ୍ୟ ହେବାର ଉପାୟ ବା ଢଙ୍ଗକୁ ବୁଝାଏ। He eats quickly, ସେ ଶୀଘ୍ର ଶୀଘ୍ର ଖାଇଦେଲା। She slept soundly, ସେ ଶୋଇଛି ମାନେ କ'ଣ ନିଦ କରୁଛି, ନିଦରେ ଶବ୍ଦ କରୁଛି। We shall do it happily, ଆମେ ଏହା ଅତି ମଜାରେ କଲୁ। Our son works hard, ଆମ ପୁଅ ବହୁତ କଠିନ ପରିଶ୍ରମ କରୁଛି। My son reads clearly, ମୋ ପୁଅ ପୁରା ପରିଷ୍କାର ଭାବରେ ପଢ଼ୁଛି। Anand writes slowly, ଆନନ୍ଦ କାମଟି କ'ଣ ଧୀରେ ଧୀରେ କରୁଛି। ପିଲାମାନେ, କାମ କରିବା ଢଙ୍ଗ, କିଏ ଜୋରରେ କରୁଛି ତ କିଏ ଧୀରେ କରୁଛି, ତ କିଏ ସ୍ପିଡ଼ରେ କରୁଛି ତ କିଏ ସ୍ଲୋଲି କରୁଛି। ପିଲାମାନେ, ଏସବୁ ସେନ୍ସରେ ଆମେ କ'ଣ କରିବା ନା ଆଡ଼ଭର୍ବ ଅଫ୍ ମ୍ୟାନର ବ୍ୟବହାର କରିବା ବା ରୀତିବାଚକ କ୍ରିୟା ବିଶେଷଣ ବୋଲି କୁହାଯାଏ। ତାହେଲେ ପିଲାମାନେ, ଦେଖିବା ଆମର ଆଡ଼ଭର୍ବ ଅଫ୍ ଡିଗ୍ରୀ। ଦେଖନ୍ତୁ ପିଲାମାନେ, ଆଡ଼ଭର୍ବ ଡିଗ୍ରୀ କ'ଣ ନା ପରିମାଣବାଚକ କ୍ରିୟା ବିଶେଷଣ। ଏହି କ୍ରିୟା ବିଶେଷଣ ପରିମାଣ ବା ମାତ୍ରାକୁ ବୁଝାଏ। ଯେମିତି I am very sorry, they are almost dead, she is quite right, ସେ ବର୍ତ୍ତମାନ କ'ଣ ଶାନ୍ତ ଅଛି। ପିଲାମାନେ, ପରିମାଣବାଚକ କହିଲେ କ'ଣ? ପରିମାଣ କହିଲେ କ'ଣ? ମାତ୍ରା। ଯେମିତି Binod is too careless, ମାନେ କଥା ପରିମାଣ ଯେ ସେ କେତେ ଆମର କ'ଣ ଦାୟିତ୍ୱହୀନ। You are rather upset, ତୁମେ ଏବେ ବି କ'ଣ ଅଛ, ଆମର ଅପସେଟ୍ ଅଛ ବା ଚିନ୍ତିତ ଅଛ। Karna was as brave as Arjun. ପିଲାମାନେ, ଏସବୁ ଗୋଟେ ଗୋଟେ as, almost, very, quite, too, rather, ସବୁ ଗୋଟିଏ ଗୋଟେ ପିଲାମାନେ ହେଉଛି ଆଡ଼ଭର୍ବ ଅଫ୍ ଡିଗ୍ରୀ, ପରିମାଣବାଚକ କ୍ରିୟା ବିଶେଷଣ। ମନେ ରହିଲା? ଏହି ବାକ୍ୟରେ very, quite, almost, too, as, rather ଆଦି ଶବ୍ଦ ପରିମାଣବାଚକ କ୍ରିୟା ବିଶେଷଣ ଅଟନ୍ତି, କାରଣ ଏହି ଶବ୍ଦ ଗୁଡ଼ିକ ପରିମାଣ ବା ମାତ୍ରାକୁ ବୁଝାଉଛି। ଆଉ କେତେ ଉଦାହରଣ ହେଉଛି ଏନି, ଫୁଲ୍, ଏନଫ୍ ଅଧିକା, so, partly, altogether, no, much ଅଧିକ। ପିଲାମାନେ, ଏସବୁ ଗୋଟେ ଗୋଟେ କ'ଣ ହେଉଛି? ଆଡ଼ଭର୍ବ ଅଫ୍ ଡିଗ୍ରୀ। ଟିକେ ଖାଲି ବେସିକ୍ ଓଭରଭ୍ୟୁ ନେଇଯାଅ, ତ ଗ୍ରାମାର କ୍ଲାସ୍ ପିଲାମାନେ ନେକ୍ସଟ ଦିନ 2 ଦିନ ଭିତରେ ଆରମ୍ଭ ହେଇଯିବ, କିଛି ବ୍ୟସ୍ତ ହେବାର ନାହିଁ। ତାହେଲେ ପିଲାମାନେ, ଦେଖିବା adverb of negative and affirmation. ପିଲାମାନେ, କ'ଣ ନା ନକାରାତ୍ମକ, ସ୍ୱୀକାରାତ୍ମକ। ନକାରାତ୍ମକ ପିଲାମାନେ ନା ଶବ୍ଦ ଆସିବ। ସ୍ୱୀକାରାତ୍ମକ କହିଲେ ପିଲାମାନେ କୌଣସି ନା ସାଧାରଣ ବାକ୍ୟଟେ ହେଇଥିବ। ତ ନକାରାତ୍ମକ, ସ୍ୱୀକାରାତ୍ମକ ତାକୁ ହିଁ କୁହାଯାଏ। ତ adverb of negative and affirmation, ନକାରାତ୍ମକ ଏବଂ ସ୍ୱୀକାରାତ୍ମକ କ୍ରିୟା ବିଶେଷଣ କହିଲେ ଏହି କ୍ରିୟା ବିଶେଷଣ ନକାରାତ୍ମକ ଏବଂ ସ୍ୱୀକାରାତ୍ମକ ଭାବ ପ୍ରକାଶ କରିଥାଏ, ଯାହା Chhaya will certainly home, no, he is not a terrorist, yes, I am an Indian. ପିଲାମାନେ, ଏସବୁ ବାକ୍ୟ ଦେଖ, ୟେସ୍, ନୋ ନିଶ୍ଚିତ, ସର୍ଟନଲି ନିଶ୍ଚିତ, ନୋ ନା, ନେଭର ନା, ୟେସ୍ ହଁ, not no, surely ନିଶ୍ଚିତ। ପିଲାମାନେ, ଇଏ କ'ଣ କରୁଛି ନା ସ୍ୱୀକାର ଯେ ସିଓରଲି ଗୋଟେ କାମ ଆସିବ ତ ସ୍ୱୀକାର କରାଯାଉଛି ନା ସିଓରଲି କୌଣସି କାମ ହେବ। ଜଗନ ନେଭର ଟେଲ୍ ଆସିଲା ପିଲାମାନେ ନକାରାତ୍ମକ ଶବ୍ଦ। ନୋ ନା ନେଭର ତ ପିଲାମାନେ ଜାଣିଛ, ଏସବୁ ଗୋଟେ ନକାରାତ୍ମକ ଶବ୍ଦ। ତ ପିଲାମାନେ, ଶବ୍ଦ ନକାରାତ୍ମକ କ୍ରିୟା ବିଶେଷଣ ମାନେ ଆଡ଼ଭର୍ବସ୍ ନେଗେସନ୍ ମଧ୍ୟ ଯାଏ। ଆମର ଆଡ଼ଭର୍ବସ୍ ନେଗେସନ୍ ଆଫର୍ମେସନ୍ କହିଲେ ସକାରାତ୍ମକ ଓ ନକାରାତ୍ମକ ବାକ୍ୟ ସହିତ ବ୍ୟବହାର କରାଯାଉଛି। ଧର ଏକ୍ଜାମ୍ପଲ୍ ପିଲାମାନେ, କୋଶ୍ଚିନ୍ ପଡ଼ିଲା Chhaya will certainly come. Certainly ପିଲାମାନେ କେଉଁ ଟାଇପ୍ର ପହିଲା ଆଡ଼ଭର୍ବ? ତ ପିଲାମାନେ, କ'ଣ ହେବ ଏଇଟା answer? Obviously adverb of negation. ତ ପିଲାମାନେ, ଚାଲନ୍ତୁ ଆଲୋଚନା କରିବା ଆଡ଼ଭର୍ବ ଅଫ୍ ରିଜିନ୍, କାରଣବାଚକ କ୍ରିୟା ବିଶେଷଣ। ଦେଖନ୍ତୁ ପିଲାମାନେ, କାରଣବାଚକ କ୍ରିୟା ବିଶେଷଣ ମାନେ କୌଣସି କାମ କେଉଁଥିପାଇଁ ହେଇଥିବ, କେଉଁ କାରଣବଶତଃ ହେଇଥିବ। ଯେମିତି I therefore came back from the school, କୌଣସି ଗୋଟେ ଘଟଣା ଘଟିଲା ଯେଉଁଥିପାଇଁ ମୁଁ ସ୍କୁଲରୁ ଘରୁ ଫେରି ଆସିଲି। Meenakshi and Kavita are hence angry, Meenakshi ଏବଂ କବିତା କୌଣସି କାରଣ ହେଇଥିଲା ଯେଉଁ ସାଥେ ଏବେ ବି ସେ ରାଗିଛନ୍ତି। ଉପରୋକ୍ତ ବାକ୍ୟ ଗୋଟେ ଦେୟାରଫୋର୍, ହେନ୍ସ କାରଣବାଚକ କ୍ରିୟା ବିଶେଷଣ, ଆଡ଼ଭର୍ବସ୍ ଅଫ୍ ରିଜିନ୍, ଯେପରି ବାକ୍ୟରେ ହେଉଥିବା କାର୍ଯ୍ୟକୁ ବୁଝାଇଥାଏ। ମାନେ କୌଣସି କାରଣବଶତଃ କୌଣସି କାମ ହେଇଛି, ସେ ମୋତେ କହିଲା ସେଥିପାଇଁ ମୁଁ ରାଗିଛି, ମୋତେ ମନା କଲା ସେଥିପାଇଁ ମୁଁ ଯାଉନି। ପିଲାମାନେ, ଏସବୁ କାରଣ ହେଉଛି ଗୋଟେ ଗୋଟେ କ'ଣ ଆଡ଼ଭର୍ବ ରିଜିନ୍ ବା କାରଣ, ତୁମେମାନେ ବୁଝିପାରୁଥିବ। ତାପରେ ଦେଖନ୍ତୁ ପିଲାମାନେ, ଇଣ୍ଟରୋଗେଟିଭ୍ ଆଡ଼ଜେକ୍ଟିଭ୍, ପ୍ରଶ୍ନବାଚକ କ୍ରିୟା ବିଶେଷଣ। ପିଲାମାନେ, ଏଥିରେ କିଛି ବେଶୀ ବୁଝିବା ନାହିଁ। ଇଣ୍ଟରୋଗେଟିଭ୍ ପ୍ରଶ୍ନବାଚକ କହିଲେ ମାନେ ଯେଉଁ କୋଶ୍ଚିନ୍ର ଉତ୍ତର ତୁମକୁ ଦେବାକୁ ପଡ଼ିବ। Where is my body? Why are they sad? How many girls were there? ପିଲାମାନେ, ସବୁ ପ୍ରଶ୍ନ ପଚରାଯାଉଛି, କାରଣ WH family word ଲାଗିଲାଣି, ତୁମେ ତ ଜାଣିଥିବ WH family ସହିତ ଆମେ କ'ଣ ବ୍ୟବହାର କରିବା। ସବୁବେଳେ ପାଇଁ ଆନ୍ସର୍ ବ୍ୟବହାର କରିବା, ତାର ରେସ୍ପେକ୍ଟିଭ୍ ଆନ୍ସର୍ ହେଉ ନଚେତ ୟେସ୍ ଅର୍ ନୋର ହେଉ। ପିଲାମାନେ, ରେସ୍ପେକ୍ଟିଭ୍ କ'ଣ, ୟେସ୍ ଅର୍ ନୋ କ'ଣ? ଧର ପଚାରିଲି ତୁମେ ଆଜି କ'ଣ ଖାଇଛ, ତ ପିଲାମାନେ ତୁମ ଉତ୍ତର ଦେବାକୁ ପଡ଼ିବ ତୁମେ କ'ଣ ଖାଇଛ। ତ ଯଦି ମୁଁ ପଚାରିଲି ତୁମେ ଖାଇଛ କି, ତ ହଁ ନାଁରେ ଉତ୍ତର ଦେବ। ପିଲାମାନେ, ଯେଉଁଟା ଉତ୍ତର ଦେବ ତୁମେ କ'ଣ ଖାଇଛ, ତାହା ହେଉଛି ରେସ୍ପେକ୍ଟିଭ୍ ଆନ୍ସର୍। ଯଦି କହିବ ଉତ୍ତର ୟେସ୍ ଅର୍ ନୋ, ତାହେଲେ ପିଲାମାନେ ତାହା ହେଉଛି ୟେସ୍ ଅର୍ ନୋର ଆନ୍ସର୍। କ୍ଲିୟର ହେଲା ପିଲାମାନେ? ଆଜି ଏ କ୍ଲାସ୍ରେ ଏତିକି। ନେକ୍ସଟ କ୍ଲାସ୍ ପରେ ପରେ ଆମେ ପିଲାମାନେ 2-3 ଦିନ ଭିତରେ ଆମେ କ'ଣ କରିବା, ତମର ଖୁବ୍ ଶୀଘ୍ର ମ୍ୟାଥ୍ ଆମର କ୍ଲାସ୍ ଆରମ୍ଭ କରିଦେବା ଗ୍ରାମାର ବୁକ୍ରୁ। ଧନ୍ୟବାଦ।